ସାର୍, ପୂର୍ବ ସରକାର 5926 କୋଟି ଟଙ୍କା ପାଇଁ ରଖିଥିଲେ। ସେ ପଇସା ପ୍ରକୃତରେ କେମିତି ରହିଛି ଏବଂ ତା ସ୍ଥିତି କ'ଣ ରହିଛି? କାହିଁକିନା ରାସ୍ତାଘାଟ ଖୋଳା ହେଇଥିଲା, ଯାଞ୍ଚ କରାଯାଇଥିଲା। ସେ ପଇସା ଉପରେ ଯାଞ୍ଚ କରିବେ କି ଆପଣଙ୍କ ବିଭାଗ?
ନେଇ ପଇସା ଆପଣମାନେ ଜାଣିଛନ୍ତି, ସେଇଟା ଗୋଟେ ପାସ୍ କରାହେଇଥିଲା, କିନ୍ତୁ ପଇସା ନଥିଲା। ପଇସା ମାତ୍ର 1000 କୋଟି ପ୍ରାୟ ଏମିତି ଥିଲା। ତାକୁ ଯେତିକି ସେ ଲାଗିଲା, ବାକିଟା ରିଫଣ୍ଡ ହେଲା, ଫେରିଗଲା। ତେଣୁ ପୁଣି ଆମେ ତାକୁ ପୁରା ସର୍ଭେ କଲା ପରେ କେତେ କୋଟି ଟଙ୍କାର ବଜେଟ୍ ହେବ, କାରଣ ସେତିକି ଟଙ୍କାରେ ହେବ ନାହିଁ। ଆପଣମାନେ ଦେଖୁଥିବେ ଯେଉଁଭଳି ଭାବରେ ସେ ରୋଡ଼ରେ ଯେତେବେଳେ ଗୋଟେ ଟେଷ୍ଟିଂ ହେଲା, ସେତେବେଳେ ଆପଣ ମିଡ଼ିଆରେ କ'ଣ ବାହାରିଲା ଆପଣ ନିଜେ ଜାଣିଥିବେ ଯେ ରାସ୍ତାରେ ଚାଲିପାରିଲେନି ଲୋକ, ଯାଇପାରିଲେନି, ଏକଦମ ଜାମ୍ କେମିତି ପରିମାଣରେ ହେଲା। ତେଣୁ ଖାଲି ଟେଷ୍ଟିଂରେ, ଆଉ କାମ କଲେ ତ ବର୍ଷ ବର୍ଷ ସମୟ ଲାଗିବ, କ'ଣ ପରିସ୍ଥିତି ତିଆରି ହେବ ସେଠି? ତେଣୁ ସେସବୁକୁ ଦୃଷ୍ଟିରେ ରଖିକି ଲୋକ ଯେମିତି ଅସୁବିଧାରେ ନ ପଡ଼ନ୍ତୁ, କେମିତି ସମସ୍ତଙ୍କର କଥାକୁ ଚିନ୍ତା କରିକି, ଲୋକଙ୍କର ସୁବିଧା ଅସୁବିଧାକୁ ଭାବିକି ଆକୁ ନିଷ୍ପତ୍ତି ନିଆହେଉଛି, କେଉଁ ଢଙ୍ଗରେ କଲେ ଏଇଟା ଲୋକଙ୍କର।
କେନ୍ଦ୍ରର ସହଯୋଗ ପାଇଁ ବିଧିବଦ୍ଧ ପ୍ରସ୍ତାବ ଦିଆଯିବା କଥା, ଆମେ କହିପାରିବା ଯେ ପ୍ରସ୍ତାବ ଦିଆଯିବ?
ନିଶ୍ଚିତ ଭାବରେ ଆମେ କେନ୍ଦ୍ର ଏସବୁ ହେଲା ପରେ କେନ୍ଦ୍ର ସହାୟତା ପୁଣି ଆମେ ନେବୁ ନା। କେତେ ଟଙ୍କା ଆମକୁ ଦରକାର, କେନ୍ଦ୍ର କେତେ ଟଙ୍କା ସାହାଯ୍ୟ କରିବେ, କେତେ ଟଙ୍କା ଆମେ ଓନ୍ ଫଣ୍ଡ କରିବୁ, ଏସବୁ ଟେକ୍ନିକାଲ ଟିମ୍ ଦେଲା ପରେ ଆମେ ତା ନିଷ୍ପତ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନେବେ। ଆମେ ଜଣେଇଛୁ ଆମେ କରିବୁ ବୋଲି। ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆ ଉପରେ ସବୁ ଅନୁଧ୍ୟାନ ହେଲା ପରେ ସିଏ ନିଷ୍ପତ୍ତି ଆକୁ ନେବେ।
ସାର୍, ବର୍ତ୍ତମାନ ରାସ୍ତାଘାଟକୁ ବେଶୀ ଗୁରୁତ୍ୱ ଦେବେ କାରଣ
ନିଶ୍ଚିତ ଭାବରେ ଆପଣ ଦେଖିଛନ୍ତି, ଆମେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କୁ ଶତ ଧନ୍ୟବାଦ ଦେଲେ ବି କମ୍ ହେବ, କାରଣ କାଲି ଯେଉଁଭଳି ଭାବରେ ସିଏ ରିଙ୍ଗ ରୋଡ଼ ଆଉ ନ୍ୟାସନାଲ୍ ହାଇୱେକୁ ଏଠି 111 କିଲୋମିଟର 8300 କୋଟିରୁ ଅଧିକ ଟଙ୍କା ଓଡ଼ିଶାକୁ ଦେଇଛନ୍ତି କଟକ ଭୁବନେଶ୍ୱର ଡେଭଲପମେଣ୍ଟ ପାଇଁ। ଇଏ ନିଶ୍ଚିତ ଭାବରେ ସହାୟକ ହେବ କଟକ ଭୁବନେଶ୍ୱର ପାଇଁ। ଆପଣ ଜାଣୁଥିବେ, ଯେଉଁ ଡିକଞ୍ଜେସନ୍ ହେଉଛି ତାର ଇଏ ଗୋଟେ ବିକଳ୍ପ। ତେଣୁ ନିଶ୍ଚିତ ଭାବରେ ଇଏ 6 ଲେନ୍ ବିଶିଷ୍ଟ ହେବ ଏବଂ ରିଙ୍ଗ ରୋଡ଼ ମଧ୍ୟ ହେବ। ଇଏ ନିଶ୍ଚିତ ଭାବରେ କଟକ ଭୁବନେଶ୍ୱର ପାଇଁ ଗୋଟେ ଶୁଭଙ୍କର। ଏଠି ଗମନାଗମନ ଠାରୁ ଆରମ୍ଭ କରି ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ଇଏ ବହୁ ସହାୟତା ହେବ।
ସହର ସୌନ୍ଦର୍ଯ୍ୟକରଣ କେମିତି ଆହୁରି ଅଧିକ କରାଯିବ, କେମିତି କ'ଣ ସବୁ ପ୍ଲାନ୍ କରାଯାଉଛି?
ଦେଖନ୍ତୁ, ସହରକୁ ସୌନ୍ଦର୍ଯ୍ୟକରଣ କରିବା, ସହରକୁ ବୃଦ୍ଧି କରିବା, ସହରକୁ ବିକଶିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନା କରିଛନ୍ତି ଏବଂ ସେଥିରେ ମଧ୍ୟ 1100 କୋଟି ଟଙ୍କା ସ୍ୟାଙ୍କସନ୍ କରିଛନ୍ତି। ତାକୁ ମଧ୍ୟ କାର୍ଯ୍ୟକାରୀ ହେବ ଆଉ ବହୁ ଡେଭଲପମେଣ୍ଟ କାମ ଆଗକୁ ବନିବାକୁ ଯାଉଛି।
ଠିକ୍ ଅଛି।